ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଉତ୍କଳ ବାଳାଶ୍ରମ ସମ୍ବଲପୁର ତରଫରୁ ବିଭିନ୍ନ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଅଣ୍ଡର ମ୍ୟାଟ୍ରିକ୍, ଗ୍ରାଜୁଏସନ୍, ପିଜି ଏମିତି ସବୁ କ୍ୱାଲିଫିକେସନ୍ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଯଦି ଆପଣ ସମ୍ବଲପୁରରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଉତ୍କଳ ବାଳାଶ୍ରମ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଅନ୍ୟାନ୍ୟ ସମସ୍ତ ଜବ୍ ଅପଡ଼େଟ୍ ଏବଂ ପିଡିଏଫ୍ ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରନ୍ତି। ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତେବେ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ଏଠାରେ କହି ରଖେ, ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ଏଠାରେ ଟେମ୍ପୋରାରୀ ବେସିସ୍ର ରହିବ। ପ୍ରଥମ ଗୋଟିଏ ବର୍ଷ ପାଇଁ ଆପଣଙ୍କର କଣ୍ଟ୍ରାକ୍ଟ ପିରିୟଡ଼ଟି ରହିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର କଣ୍ଟ୍ରାକ୍ଟଟି ରିନ୍ୟୁ କରାଯିବ। ଭ୍ୟାକେନ୍ସି କଥା କହିଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବିଭିନ୍ନ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମ ପୋଷ୍ଟଟି ରହିଛି accountant cum store keeper। Total number vacancy ରହିଛି ଗୋଟିଏ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ କ୍ୱାଲିଫିକେସନ୍ କଥା କହିଲେ ଦେଖନ୍ତୁ, ଯଦି ଆପଣ କମର୍ସରେ ପିଜି କରିଛନ୍ତି ବା ଯଦି ଆପଣ ଫାଇନାନ୍ସ ରଖି ଏମ୍ବିଏ କରିଛନ୍ତି ଆଉ ଆପଣଙ୍କ ପାଖରେ କମ୍ପ୍ୟୁଟର ପ୍ରୋଫିସିଏନ୍ସିର ନଲେଜ୍ ଅଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏହା ହେଉଛି ଆପଣଙ୍କର କଣ୍ଟ୍ରାଚୁଆଲ୍ ପୋଷ୍ଟ। ଆପଣଙ୍କୁ ଏଥିପାଇଁ ମାସକୁ ଦେଖନ୍ତୁ ରେମୁନେରେସନ୍ ମଧ୍ୟ ମିଳିଯିବ। ମାସକୁ ଆପଣଙ୍କୁ 18,536 ଟଙ୍କା ସାଲେରୀ ଉପରେ ମିଳିଯିବ। ଏହା ଛଡ଼ା ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଏଠାରେ ମିଳିବ ନାହିଁ। ଏଜ୍ ଲିମିଟ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, 21ରୁ 45 ବର୍ଷ ଏଜ୍ ଲିମିଟ୍ ରଖାଯାଇଛି। ଆପଣଙ୍କର ଏଜ୍ଟି ଏଠାରେ 1 ଜାନୁଆରୀ 2025 ସୁଦ୍ଧା କାଲକୁଲେଟ୍ କରାଯିବ। ଆପଣ ଯଦି ଏହି ଏଜ୍ ଲିମିଟ୍ ଭିତରେ ଆସୁଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ହାଉସ୍ ମଦର ପାଇଁ। ହାଉସ୍ ମଦର ପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ଇନ୍ ଆର୍ଟ୍ସ। ଆପଣ ଆର୍ଟ୍ସରେ ଗ୍ରାଜୁଏସନ୍ କରିଥିବେ। ଯଦି ଆପଣ ହୋମ୍ ସାଇନ୍ସ କିମ୍ବା ସୋସିଓଲୋଜି କିମ୍ବା ସାଇକୋଲୋଜି ରଖି ଆର୍ଟ୍ସରେ ଗ୍ରାଜୁଏସନ୍ କରିଛନ୍ତି, ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ମିଳିଯିବ। ମାସକୁ ଆପଣଙ୍କୁ ଦେଖନ୍ତୁ 14,564 ଟଙ୍କା ସାଲେରୀ ଉପରେ ମିଳିଯିବ। ଏଜ୍ ଲିମିଟ୍ ସମାନ ରହିଛି, 21ରୁ 45 ବର୍ଷ। ଆସିଥିବା ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଏଜ୍ ଲିମିଟ୍ 21ରୁ 45 ବର୍ଷ ରହିଛି। ତାପରେ ନେକ୍ସଟ ପୋଷ୍ଟଟି ରହିଛି ପାରାମେଡ଼ିକାଲ ଷ୍ଟାଫ୍। ଏଥିପାଇଁ ମଧ୍ୟ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। Compounder pharmacist having diploma in Ayurvedic, homeopathic ବା ୟୁନାନି, ଏହି କ୍ୱାଲିଫିକେସନ୍ ଯଦି ଆପଣମାନଙ୍କ ପାଖରେ ଅଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ମାସକୁ ଆପଣଙ୍କୁ 11,916 ଟଙ୍କା ସାଲେରୀ ଉପରେ ମିଳିଯିବ। ନେକ୍ସଟ ପୋଷ୍ଟଟି ରହିଛି ଏଜୁକେଟର। ଏଜୁକେଟର ପାଇଁ ମଧ୍ୟ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ଏହା ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ସାଇନ୍ସ କିମ୍ବା ଆର୍ଟ୍ସରେ ଗ୍ରାଜୁଏସନ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ମାସକୁ ଆପଣଙ୍କୁ 10,000 ଟଙ୍କା ସାଲେରୀ ଉପରେ ମିଳିଯିବ। ତାପରେ ଦେଖନ୍ତୁ, 5 ନମ୍ବର ସିରିଏଲରେ ରହିଛି art and craft cum music teacher। ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଯଦି ଆପଣ ବ୍ୟାଚଲର କିମ୍ବା ଡିପ୍ଲୋମା କରିଛନ୍ତି ଭିଜୁଆଲ୍ ଆର୍ଟ୍ସରେ, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ମାସକୁ ଆପଣଙ୍କୁ 10,000 ଟଙ୍କା ସାଲେରୀ ଉପରେ ମିଳିଯିବ। ତାପରେ ଦେଖନ୍ତୁ, PET instructor cum yoga trainer vacancy ରହିଛି। ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ଯଦି ଆପଣ ବିପିଏଡ଼୍ କରିଥିବେ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ମାସକୁ ଆପଣଙ୍କୁ 10,000 ଟଙ୍କା ସାଲେରୀ ଉପରେ ମିଳିଯିବ। ତାପରେ କୁକ୍ର ପୋଷ୍ଟ ରହିଛି। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ ଅଣ୍ଡର ମେଟ୍ରିକ୍। ମାସକୁ ଆପଣଙ୍କୁ 9,930 ଟଙ୍କା ସାଲେରୀ ଉପରେ ମିଳିଯିବ। ତାପରେ ଲାଷ୍ଟ ପୋଷ୍ଟଟି ରହିଛି ଆପଣଙ୍କର helper cum night watch women। ଏଥିପାଇଁ ଦୁଇଟି ଭ୍ୟାକେନ୍ସି ଦିଆଯାଇଛି। ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଲିଜିବୁଲ୍। କୌଣସି ମେଲ୍ କ୍ୟାଣ୍ଡିଡେଟ୍ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ ନାହିଁ। କ୍ୱାଲିଫିକେସନ୍ଟି ରହିଛି ଅଣ୍ଡର ମେଟ୍ରିକ୍। ଆପଣଙ୍କୁ ମାସକୁ 7,944 ଟଙ୍କା ସାଲେରୀ ଉପରେ ମିଳିଯିବ। ତେବେ ଏହି ଭ୍ୟାକେନ୍ସି ଗୁଡ଼ିକ ପାଇଁ ସିଲେକ୍ସନ୍ ପ୍ରୋସେସ୍ କଥା କହିଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ କୌଣସି ବି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବନି। ଆପଣଙ୍କର ସିଲେକ୍ସନ୍ଟି ଏଠାରେ କ୍ୟାରିୟର ମାର୍କିଂ ଅନୁସାରେ ହେବ। ଦେଖନ୍ତୁ, କ୍ୱାଲିଫିକେସନ୍ ପାଇଁ ୱେଟେଜ୍ ମଧ୍ୟ ଏଠାରେ ଦିଆଯାଇଛି। ସେକେଣ୍ଡାରୀ ପାଇଁ ଆପଣଙ୍କର 10 ୱେଟେଜ୍ ରହିଛି। ହାୟର ସେକେଣ୍ଡାରୀ ବା +2 ପାଇଁ ଏଠାରେ 15 ୱେଟେଜ୍ ରହିଛି। ଗ୍ରାଜୁଏସନ୍ ପାଇଁ ଦେଖନ୍ତୁ 25 ୱେଟେଜ୍ ରହିଛି। ଆଉ ପିଜି ପାଇଁ ଏଠାରେ 30 ୱେଟେଜ୍ ରହିଛି। ଯଦି ଆପଣ କୌଣସି ପ୍ରଫେସନାଲ୍ କୋର୍ସ କିମ୍ବା ଟ୍ରେନିଂ ନେଇଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ 10 ୱେଟେଜ୍ ମିଳିଯିବ। ଆଉ ଯଦି ଆପଣଙ୍କ ପାଖରେ କିଛି ୱାର୍କ ଏକ୍ସପିରିଏନ୍ସ ଅଛି, ସେଥିପାଇଁ ମଧ୍ୟ ଆପଣଙ୍କୁ ଏଠାରେ 10 ୱେଟେଜ୍ ମିଳିଯିବ। ଏହିପରି ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ୱେଟେଜ୍ଟିକୁ କାଲକୁଲେଟ୍ କରାଯିବ ଏବଂ ଆପଣଙ୍କର ସିଲେକ୍ସନ୍ଟି ହେବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ବିଭିନ୍ନ କ୍ୱାଲିଫିକେସନ୍ରେ ଭଲ ମାର୍କ ସିକ୍ୟୋର କରିଛନ୍ତି, ଏଠାରେ ଆପଣଙ୍କର ସିଲେକ୍ସନ୍ ହେବାର ଅଧିକ ଚାନ୍ସେସ୍ ରହୁଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ମୋଡ଼୍ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ରହିଛି। ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ସହିତ ବିଭିନ୍ନ ଡକୁମେଣ୍ଟକୁ ଏକ ଇମେଲ୍ ଆଇଡ଼ିରେ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଇମେଲ୍ ଆଇଡ଼ି ଏହିପରି ରହିଛି, utkalabalashramsambalpur@gmail.com। ଏହି ଇମେଲ୍ ଆଇଡ଼ିରେ ଆପଣ ଆପ୍ଲିକେସନ୍ ସହିତ ନିଜର ବିଭିନ୍ନ ଡକୁମେଣ୍ଟ ଗୁଡ଼ିକୁ ସେଲ୍ଫ ଆଟେଷ୍ଟେଡ୍ କରି ସ୍କାନ୍ କରି ସେଣ୍ଡ କରିବେ। ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟି ଏହି ପିଡିଏଫ୍ରେ ଦିଆଯାଇଛି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟିକୁ ଆପଣ ପେଜ୍ ନମ୍ବର 5 ଏବଂ 6ରେ ପାଇଯିବେ। ଦୁଇଟି ପେଜ୍ର ଆପ୍ଲିକେସନ୍ ଫର୍ମ ରହିଛି, ଆପଣମାନେ ଦେଖିପାରୁଥିବେ। ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ଏହି ଦୁଇଟି ଯାକ ପେଜ୍ର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ପେଜ୍ ନମ୍ବର 6ରେ ଡିକ୍ଲାରେସନ୍ ମଧ୍ୟ ମିଳିଯିବ। ଏହି ଡିକ୍ଲାରେସନ୍ ପେଜ୍ଟିରେ ମଧ୍ୟ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଆପଣ ଏହି ତିନୋଟି ଯାକ ପେଜ୍କୁ ସଠିକ୍ ଭାବେ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ଆପ୍ଲିକେସନ୍ ଡିକ୍ଲାରେସନ୍ ଫର୍ମ ଏବଂ ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ସ୍କାନ୍ କରିବେ। ସ୍କାନ୍ କରି ଫ୍ରେଣ୍ଡସ୍, ଗୋଟିଏ ପିଡିଏଫ୍ ବନାଇବେ। ଫ୍ରେଣ୍ଡସ୍, ସେଇ ପିଡିଏଫ୍ଟିକୁ ଆପଣ ଏହି ଇମେଲ୍ ଆଇଡ଼ି, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ କହିଲି, utkalabalashramsambalpur@gmail.com, ଏଠାରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ହାର୍ଡ଼ କପି ରହିବ ଆପଣଙ୍କ ପାଖରେ, ଯେଉଁ ଆପ୍ଲିକେସନ୍ ଫର୍ମ ତା ସହିତ ଡିକ୍ଲାରେସନ୍, ଆପଣଙ୍କର ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ଆପଣ ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ସେଇ ହାର୍ଡ଼ କପି ଗୁଡ଼ିକୁ ଆପଣଙ୍କୁ ଏକ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଆଡ୍ରେସ୍ଟି ମଧ୍ୟ ଏଠାରେ ଦିଆଯାଇଛି, to the Superintendent, Utkal Balashram, at post Dhankauda, PS Sadar, District Sambalpur, PIN 768006। ଏହି ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ସହିତ ନିଜର ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ପଠାଇବାକୁ ପଡ଼ିବ। ଆପଣ ଏନଭଲପ୍ଟିକୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଏନଭଲପ୍ର ଏକ ସାମ୍ପଲ୍ ମଧ୍ୟ ଏଠାରେ ଦିଆଯାଇଛି। ପେଜ୍ ନମ୍ବର 8ରେ ଆପଣ ସାମ୍ପଲ୍ଟିକୁ ପାଇଯିବେ। ଏନଭଲପ୍ ଉପରେ ଦେଖନ୍ତୁ, ଆପଣ ଏହିପରି ଲେଖିବେ, ବାଇ ରେଜିଷ୍ଟ୍ରି ପୋଷ୍ଟ ବା speed post, application for the post of, ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାକୁ ଇନଭର୍ଟେଡ୍ କମା ଭିତରେ ରଖିବେ। ବିଭିନ୍ନ ପୋଷ୍ଟ ପାଇଁ ଏଠାରେ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଆପଣ ଯେଉଁ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇ ପୋଷ୍ଟର ନାଁଟିକୁ ଆପଣ ଏଠାରେ ଲେଖିବେ। ତାପରେ ଦେଖନ୍ତୁ, ଫ୍ରମ୍ ରହିଛି, ଆପଣଙ୍କର ଆଡ୍ରେସଟିକୁ ଆପଣ ଏଠାରେ ମେନସନ୍ କରିବେ। ଟୁରେ ଆପଣ ସୁପରିଟେଣ୍ଡେଣ୍ଟ, ଉତ୍କଳ ବାଳାଶ୍ରମ, ଧାନକୌଡ଼ା, at Dhankauda, post Remed, Police Station Sadar, District Sambalpur, Odisha, PIN 768006। ଏହି ଆଡ୍ରେସ୍ରେ ଆପଣଙ୍କୁ ନିଜର ସମସ୍ତ ଡକୁମେଣ୍ଟର ହାର୍ଡ଼ କପିକୁ ସେଣ୍ଡ କରିବାକୁ ପଡ଼ିବ। ଆପଣ ପ୍ରଥମେ ଇମେଲ୍ କରିବେ, ତାପରେ ହାର୍ଡ଼ କପି ଗୁଡ଼ିକୁ ଏହି ଆଡ୍ରେସ୍ରେ ପଠାଇଦେବେ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ସହିତ ଆପଣ କେଉଁ ସବୁ ଡକୁମେଣ୍ଟକୁ ସେଣ୍ଡ କରିବେ, ତାର ମଧ୍ୟ ଲିଷ୍ଟ ଏଠାରେ ଦିଆଯାଇଛି friends. Self attested photocopy of secondary, HSC, graduation, post graduation or other professional qualification certificate and marksheet. ଆପଣ ଆଚିଭ୍ କରିଥିବା ସମସ୍ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ଆପ୍ଲିକେସନ୍ ସହ ଆଟାଚ୍ କରିବେ। ଗୋଟିଏ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫକୁ ମଧ୍ୟ ଆପ୍ଲିକେସନରେ ଲଗାଇବେ ଫ୍ରେଣ୍ଡସ୍। ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାକୁ ମଧ୍ୟ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତାପରେ ଏନ୍ଓସି ରହିଛି। ଯଦି ଆପଣ ବର୍ତ୍ତମାନ ସମୟରେ ଚାକିରି କରୁଛନ୍ତି, ଆପଣ ଏନ୍ଓସିକୁ ମଧ୍ୟ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତାପରେ ସେଲ୍ଫ ଡିକ୍ଲାରେସନ୍ ରହିଛି। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ସେଲ୍ଫ ଡିକ୍ଲାରେସନ୍ଟି ଏଇ ପିଡିଏଫ୍ରେ ଆପଣ ପାଇଯିବେ। ତାର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିବେ, ତାକୁ ଫିଲ୍ଅପ୍ କରି ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ରହିଛି। ଆପଣଙ୍କୁ ଗୋଟିଏ କ୍ୟାରେକ୍ଟର ସାର୍ଟିଫିକେଟ୍ ଇସ୍ୟୁ କରିବାକୁ ପଡ଼ିବ। ଯେକୌଣସି ଗ୍ୟାଜେଟେଡ୍ ଅଫିସରଙ୍କ ପାଖରୁ ଆପଣ ନିଜର କ୍ୟାରେକ୍ଟର ସାର୍ଟିଫିକେଟ୍ଟିକୁ ଇସ୍ୟୁ କରିବେ, ତାକୁ ଆପଣ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତାପରେ ଆଧାର କାର୍ଡ଼ଟିକୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ଏହିପରି ରୂପରେ ଆପ୍ଲିକେସନ୍ ସହିତ ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଆପଣ ଇମେଲ୍ ଆଇଡ଼ିରେ ସ୍କାନ୍ କରି ପଠାଇବେ ଫ୍ରେଣ୍ଡସ୍, ଆଉ ହାର୍ଡ଼ କପିରେ ଆପଣ ଦିଆଯାଇଥିବା ଆଡ୍ରେସ୍ରେ ପଠାଇଦେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଉତ୍କଳ ବାଳାଶ୍ରମ, ଧାନକୌଡ଼ା, ସମ୍ବଲପୁର ତରଫରୁ ଆସିଥିବା ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.